ଆଉ ମାତ୍ର ଗୋଟିଏ ସପ୍ତାହ ପରେ ରଥଯାତ୍ରା, ସେଥିଲାଗି ଚାଲିଛି ରଥ କାମ। ହେଲେ ରଥଯାତ୍ରା ହେବ କି ନାହିଁ, ଯଦି ହେବ କେମିତି ହେବ ଏବଂ କେଉଁମାନେ ରଥ ଟାଣିବେ ତାକୁ ନେଇ ଏଯାଏ ଚିତ୍ର ସ୍ପଷ୍ଟ ହୋଇନାହିଁ। କୋଭିଡ କଟକଣା ଭିତରେ ରଥଯାତ୍ରା ହେବ କି ନାହିଁ ତାହା ସରକାର ସ୍ପଷ୍ଟ କରୁନଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସ୍ୱାସ୍ଥ୍ୟ ସମସ୍ୟା କଟକଣାକୁ ଦେଖି ସରକାର ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ ବୋଲି ବିଜେଡି କହିଛି। ସେପଟେ ରଥ ନିର୍ମାଣ କରୁଥିବା ସେବାୟତମାନେ ମଧ୍ୟ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।
ରଥଯାତ୍ରା ହେବ ନା ନାହିଁ? ଯଦି ହେବ କେମିତି ହେବ? ବଡ଼ଦାଣ୍ଡରେ କିଏ ଓ କିଭଳି ଭାବେ ଟାଣିବେ ରଥ? ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାକୁ ନେଇ ସରକାରଙ୍କଠାରୁ ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବିରୋଧୀ। ବିରୋଧୀଙ୍କର ଯୁକ୍ତି, ସରକାର କଟକଣା ଭିତରେ ରଥଯାତ୍ରା କରନ୍ତୁ। କଂଗ୍ରେସ କହିଛି ରଥଯାତ୍ରା ପାଇଁ 90% କାମ ସରିଲାଣି, ନୀତିକାନ୍ତି ବି ଚାଲିଛି। ତେଣୁ ସେବାୟତ, ପୋଲିସ ଓ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କୁ ନେଇ ଘୋଷଯାତ୍ରା ସମ୍ପନ୍ନ କରାଯାଉ। ବିଜେପି ବି ଅନୁରୂପ ଭାବରେ କହିଛି ରଥଯାତ୍ରାରେ ବଡ଼ ଠାକୁରଙ୍କୁ ଦେଖିବା ଲାଗି ବିଶ୍ୱବାସୀ ଅନେଇ ରହିଛନ୍ତି। ରଥଟଣା କେମିତି ହେବ ସେ ନେଇ ରାଜ୍ୟ ସରକାର ମୋଡାଲିଟି ପ୍ରସ୍ତୁତ କରନ୍ତୁ। କରୋନା ପରିସ୍ଥିତିରେ ରଥଯାତ୍ରା ହେଲେ ଗୋଟେ ସକାରାତ୍ମକ ବାର୍ତ୍ତା ଯିବ, ଲୋକଙ୍କର ମନୋବଳ ବୃଦ୍ଧି ହେବ। ସେପଟେ ବିଜେଡି କହିଛି ଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତିର ମୂଳଧାର। ରଥଯାତ୍ରାକୁ ନେଇ ସରକାର ପ୍ରାଥମିକତାର ସହ ଗୁରୁତ୍ୱ ଦେଉଛନ୍ତି। କୋଭିଡ-19 ପରିସ୍ଥିତିରେ ଯେଉଁ ସବୁ ନୀତି ନିୟମ ରହିଛି ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଉଛି।
ରଥ କାମ 98% ସରିଲାଣି, ନୀତି ଠିକ୍ ଭାବେ ଚାଲିଛି। ସ୍ନାନ ପୂର୍ଣ୍ଣିମା ଚମତ୍କାର ଭାବେ ହେଲା। ସବୁ ସେବାୟତ ନିଯୋଗ ଡିସିସନ୍ ଦେଲେ ରଥ କରାଯାଉ। ଆମେ ଜନସାଧାରଣ ଚାହୁଁଛୁ ହଉ। ସବୁ ମତ ପାଇଲା ପରେ, ରଥ ତିଆରି ସରିଲା ପରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତୁରନ୍ତ ଘୋଷଣା କରନ୍ତୁ 23 ତାରିଖ।
ମୁଁ ଭାବୁନି ଯେ ଇଏ ଆଉ ବିଷୟ ଯେ ରଥଯାତ୍ରା ହେବ କି ନହେବର ବିଷୟ ଅସ୍ପଷ୍ଟ କ'ଣ ପାଇଁକି ରହିଛି। 8 ଦିନ ମାତ୍ର ରହିଛି, ଲୋକେ ବ୍ୟାକୁଳ ହେଲେଣି ତାଙ୍କ ମହାପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ ରାଜ୍ୟ ସରକାର ତୁରନ୍ତ ୟାର ମୋଡାଲିଟି ୱାର୍କଆଉଟ୍ କରିକିରି ଠିକ୍ ଭାବରେ କେମିତି ସୁରୁଖୁରୁରେ ନିରାଡମ୍ବର ଭାବରେ ଲୋକେ ତାଙ୍କ ଘରେ ରହିକିରି ବି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଏ ଦିଗରେ ରାଜ୍ୟ ସରକାର ୟାର ମେଥଡୋଲୋଜିଟା ୱାର୍କଆଉଟ୍ କରିବା ଉଚିତ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର କହିଛନ୍ତି ଯେ ମୁଁ ମୋର ନିର୍ଣ୍ଣାୟକ ମତ ମଧ୍ୟ ଦେବି। ତେଣୁ ସେ ପରିସ୍ଥିତି ଆସିବା ଆଗରୁ ଆମେ ନଈ ନ ଦେଖୁଣୁ ନଙ୍ଗଳା କାହିଁକି ହେବା? ସେଥିପାଇଁ କ'ଣ ଜନସାଧାରଣ କି ସରକାର ତାକୁ ଉଦ୍ବିଗ୍ନ ନୁହନ୍ତି? ସରକାର ତ ତାକୁ ନେଇଛନ୍ତି, ଗମ୍ଭୀରତାର ସହିତ ନେଇଛନ୍ତି, ପ୍ରାଥମିକତାର ସହିତ ନେଇଛନ୍ତି ଏବଂ ସବୁ ଦିଗକୁ ପର୍ଯ୍ୟାଲୋଚନା କରି ତାଙ୍କ ନିଷ୍ପତ୍ତି ନେଉଛନ୍ତି।
ସେପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରଥ ସଂହିତା ଓ ଶିଳ୍ପଶାସ୍ତ୍ର ଅନୁମୋଦିତ ଶୈଳୀକୁ ଅନୁସରଣ କରି ରଥ ନିର୍ମାଣ ଜାରି ରହିଛି। ତିନି ରଥର 12 ଦୁଆର ଘୋଡ଼ା ଉଠିବା ସହ ନାଟଗୋଡ଼ ଲାଗିଛି। ସେହିପରି ଶ୍ରୀଜୀଉଙ୍କର ଗୁପ୍ତନୀତି ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଉଛି। ଘୋଷଯାତ୍ରା ପାଇଁ ସେବାୟତମାନେ ପ୍ରସ୍ତୁତ ହୋଇ ରହିଛନ୍ତି, କେବଳ ଅପେକ୍ଷା ସରକାରଙ୍କ ଅନୁମତି।
ବର୍ତ୍ତମାନ ରଥ କାମ ଆଉ ଯେଉଁ ଯାହା ଅଛି ବର୍ତ୍ତମାନ ଜୋରସୋରରେ କାମ ଚାଲିବାରୁ ପୁରା ଅଗ୍ରସର ଅଛି। ବର୍ତ୍ତମାନ ଚାରିପଟେ ପଟା ପଡ଼ୁଛି, ଦୁଆର ଗୁଡ଼ା କାଲି ଆମର ଉଠିଯାଇଛି।
ତାଙ୍କ ଆଜ୍ଞାମାଳ ଆସିଲେ ମହାପ୍ରଭୁଙ୍କର ରଥ ଟଣାଯାଏ। ତେଣୁ ତାଙ୍କ ଆଜ୍ଞାରେ ସବୁ ଜିନିଷ ହୁଏ ମହାପ୍ରଭୁଙ୍କ ଆଜ୍ଞାରେ। ତେଣୁ ଯଥା ସମୟରେ ଯଥା ଜାଗାରେ ନେଇକି ମହାପ୍ରଭୁଙ୍କର ରଥ ନେଇକରି କେମିତି ମହାପ୍ରଭୁ ନେଇ ରଖିବେ, ସେଇଟା ହେଉଛି ଆମମାନଙ୍କର ତଳେ ରହିକି କାମ କରିବା ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ।
କେନ୍ଦ୍ର ସରକାର ରଥ ନିର୍ମାଣ ଲାଗି ରାଜ୍ୟ ସରକାରଙ୍କୁ ପୂର୍ବରୁ ଅନୁମତି ଦେଇସାରିଛନ୍ତି। ଓଡ଼ିଶା ହାଇକୋର୍ଟ ମଧ୍ୟ ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ସେପଟେ ଏ ସମ୍ପର୍କିତ ଏକ ମାମଲା ସୁପ୍ରିମକୋର୍ଟରେ ରହିଛି। ତେବେ ଅପେକ୍ଷା ସୁପ୍ରିମକୋର୍ଟ କି ନିଷ୍ପତ୍ତି ଶୁଣାଉଛନ୍ତି ଓ ସରକାର ରଥଯାତ୍ରାକୁ ନେଇ କି ସ୍ପଷ୍ଟ ନୀତି ଆପଣାଉଛନ୍ତି। କାରଣ ହାତରେ ରହିଲା ଆଉ ମାତ୍ର 7 ଦିନ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।